ପିଲାମାନେ, ଆଜି ଆମେ ଏକ ସୁନ୍ଦର କାହାଣୀ ଶୁଣିବା। ତାହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ବଳରାମ ଦାସଙ୍କ ବିଷୟରେ। ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ସନ୍ଥକବି ବା ପଞ୍ଚସଖାମାନଙ୍କ ମଧ୍ୟରୁ ଜ୍ୟେଷ୍ଠ ଥିଲେ ଭକ୍ତ ବଳରାମ ଦାସ। ସେ 1484ରେ ଯାଜପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ। ତାଙ୍କ ଭକ୍ତିର କଳନା ନଥିଲା। ଥରେ ରଥଯାତ୍ରା ସମୟର କଥା। ବଳରାମ ଏକ ବେଶ୍ୟା ଘରେ ଏପରି ମଜ୍ଜି ଯାଇଥିଲେ ଯେ ସେ ରଥଯାତ୍ରା କଥା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲେ। ଯେତେବେଳେ ସେ ସେଦିନ ରଥଯାତ୍ରା ବୋଲି ଜାଣିବାକୁ ପାଇଲେ, ସେତେବେଳେ ସେ ନିଜକୁ ଅନେକ ଧିକ୍କାର କଲେ ଏବଂ କିଛି ନ ଭାବି ନ ବିଚାରି ବିନା ଶୌଚରେ ପୁରୀ ବଡ଼ଦାଣ୍ଡକୁ ଦୌଡ଼ିଗଲେ। କିନ୍ତୁ ସେ ଅଶୌଚ ଥାଇ ପ୍ରଭୁଙ୍କ ରଥକୁ ଟାଣିବାରେ ଉଦ୍ୟତ ହେବାବେଳେ ତାଙ୍କୁ ପଣ୍ଡାମାନେ ଅନେକ କଟୁକ୍ତି କହି ଧିକ୍କାର କରିବାକୁ ଲାଗିଲେ ଏବଂ ସେଠାରୁ ତାଙ୍କୁ ଘଉଡ଼ାଇ ଦେଲେ। ଫଳରେ ବଳରାମ ଦାସ ଅପମାନିତ ହୋଇ ନିଜକୁ ସେଠାରୁ ଦୂରେଇ ସିଧାସଳଖ ବାଙ୍କିମୁହାଣରେ ବାଲିରେ ତିନୋଟି ରଥ ତିଆରି କଲେ ଏବଂ ସେଠାରେ ସେ ଭାବ ବିହ୍ୱଳ ହୋଇ ତିନି ଠାକୁରଙ୍କୁ ଗୁହାରି କଲେ ତାଙ୍କ ବାଲି ରଥରେ ବିଜେ କରିବାକୁ। ପ୍ରଭୁ ଜଗନ୍ନାଥ ତ ଭକ୍ତର ଭାବରେ ବନ୍ଧା, ସେ ବା କିପରି ବଳରାମ ଦାସଙ୍କୁ ଛାଡ଼ିପାରନ୍ତି? ସେ ପୁରୀଠାରେ ଚାଲିଥିବା ରଥଯାତ୍ରା ସମୟରେ ନନ୍ଦିଘୋଷ ରଥରେ ବିଜେ ନ କରି ବଳରାମ ଦାସଙ୍କ ବାଲିମୁହାଣ ରଥରେ ବିଜେ କରିଥିଲେ, ଯାହାଫଳରେ ରଥ ଆଉ ଆଗକୁ ଚାଲିବା ପରିବର୍ତ୍ତେ ଗୋଟିଏ ସ୍ଥାନରେ ଅଟକି ଯାଇଥିଲା। ଫଳସ୍ୱରୂପ ରାଜା ଅଧିଆ ପଡ଼ିଲେ ଏବଂ ସ୍ୱପ୍ନରେ ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳରାମ ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ଭକ୍ତ ବଳରାମର ବାଲିରଥରେ ବିଜେ କରିଥିବାର କଥା କହିଲେ, ଯାହାଫଳରେ ରାଜା ତାଙ୍କ ସୈନ୍ୟମାନଙ୍କ ସହିତ ସେହି ବାଲିମୁହାଣକୁ ଯାଇ ତାଙ୍କୁ କ୍ଷମା ମାଗିଲେ ଏବଂ ତାଙ୍କ ମୁଣ୍ଡରେ ପାଟ ପଗଡ଼ି ବାନ୍ଧି ପୁରୀ ବଡ଼ଦାଣ୍ଡକୁ ଫେରାଇ ଆଣିଲେ ଏବଂ ଯେଉଁ ପଣ୍ଡାମାନେ ବଳରାମ ଦାସଙ୍କୁ ଅପମାନିତ କରିଥିଲେ ସେମାନେ ମଧ୍ୟ କ୍ଷମା ମାଗିଲେ। ଶେଷରେ ପ୍ରଭୁ ଆସି ନନ୍ଦିଘୋଷ ରଥରେ ବିଜେ କଲେ ଏବଂ ରଥଟଣା କାର୍ଯ୍ୟ ଆରମ୍ଭ ହେଲା। ଏଇଭଳି ପରମ ଭକ୍ତ ଥିଲେ ବଳରାମ ଦାସ। ସେ ଓଡ଼ିଆରେ ଅନେକ ପୁରାଣ ଓ ଭକ୍ତିମୂଳକ କାବ୍ୟ ସବୁ ରଚନା କରି ଯାଇଛନ୍ତି। ସେ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ତଥା ଲକ୍ଷ୍ମୀ ପୁରାଣର ରଚୟିତା ଅଟନ୍ତି। ସେ ଓଡ଼ିଆ ସାହିତ୍ୟର ପଞ୍ଚସଖାଙ୍କ ମଧ୍ୟରୁ ଜଣେ ଥିଲେ। ସେ ଓଡ଼ିଶାରେ ଭକ୍ତିଧାରାର ଆବାହକ ମଧ୍ୟ ଥିଲେ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।